ବିଜେଡିରେ ଦିଲ୍ଲୀପ ରାୟ ମିଶିବା ରାସ୍ତା ସଫା। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଲେ, ଆଲୋଚନା କଲେ। ଆଜି ବିଜେଡିରେ ଯୋଗଦେବା ସମ୍ଭାବନା। କିଛି ମାସ ତଳେ ବିଜେପି ଓ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଦିଲ୍ଲୀପ। କେଉଁ ଦଳରୁ କାହାକୁ ମିଳିବ ଟିକେଟ୍? ଖୁବ୍ ଶୀଘ୍ର ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ବିଜେପି ବି ଚଳାଇଛି କସରତ। ବିଳମ୍ବିତ ରାତି ଯାଏଁ ଚାଲିଥିଲା ନିର୍ବାଚନ କମିଟି ବୈଠକ। ଆସନ୍ତାକାଲି ଘୋଷଣା କରିପାରେ କଂଗ୍ରେସ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରକାଶ ପାଇବ ବିଜ୍ଞପ୍ତି। 25 ମାର୍ଚ୍ଚରେ ନାମାଙ୍କନ ଦାଖଲର ଶେଷ ଦିନ। ଏପ୍ରିଲ 11ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ପାଇଁ ମତଦାନ। 19 ସାଧାରଣ ନିର୍ବାଚନ ପାଇଁ ଜାତୀୟ ରାଜନୀତି ସରଗରମ। ଏନ୍ଡିଏ ନା ୟୁପିଏ, କେନ୍ଦ୍ରରେ କିଏ ଗଢ଼ିବ ସରକାର? କ'ଣ ରହିବ ପ୍ରସ୍ତାବିତ ଫେଡେରାଲ ଫ୍ରଣ୍ଟର ଭୂମିକା? ଆଞ୍ଚଳିକ ଦଳ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ କି? ଚାଲିଛି ଚର୍ଚ୍ଚା। ନ୍ୟୁଜିଲାଣ୍ଡ ମସଜିଦରେ ଗଣହତ୍ୟା ଘଟଣା। ନିଖୋଜ 9 ଭାରତୀୟଙ୍କ ମଧ୍ୟରୁ 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଗୁଜରାଟର 3 ଜଣ। ଗୁଳିକାଣ୍ଡ ପରେ ନ୍ୟୁଜିଲାଣ୍ଡର ବିଭିନ୍ନ ସହରରେ ହାଇ ଆଲର୍ଟ। ଏବଂ ଚମକିଲେ ଓଡ଼ିଆ ଧାବିକା। ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦ୍ୟୁତି ଚାନ୍ଦଙ୍କୁ ସ୍ୱର୍ଣ୍ଣ। 200 ମିଟରରେ ମିଳିଲା ସଫଳତା। 400 ମିଟର ହର୍ଡଲ୍ସରେ ବ୍ରୋଞ୍ଜ ପଦକ ପାଇଲେ ଯମୁନା ମୁର୍ମୁ।